ଏ ଝିଅ କିଏ?
ଗତକାଲି ମୁମ୍ବାଇରେ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ମୋ ସ୍ତ୍ରୀ।
ଆଉ ରୂପା, ସେ କଣ ତୋ ରକ୍ଷିତା?
ବାବା!
ଚୁପ୍! ତୋ ବାପା ବୋଲି ପରିଚୟ ଦବାକୁ ମତେ ଘୃଣା ଲାଗୁଛି। ତୁ ଯେ ମୋ ରକ୍ତରୁ ସୃଷ୍ଟି, ଏ କଥା ମୋର ସନ୍ଦେହ ହଉଛି। ଆରେ, କେତେଟା ଝିଅର ଜୀବନକୁ ନେଇ ଖେଳ ଖେଳିବୁ? କେତେଟା ଝିଅକୁ ବିବାହ କରିବୁ? କେତେଟା ସ୍ତ୍ରୀ ପାଇଲେ ତୋ ମନ ଶାନ୍ତି ହବ?
ବାସ୍ ବାପା, ବାସ୍। ତାପରେ ଗୋଟେ ବି ଶବ୍ଦ ନୁହଁ, ପ୍ଲିଜ, ଗୋଟେ ବି ଶବ୍ଦ ନୁହଁ।
କାଇଁ, ତୋତେ ମୁଁ ଡରିଛି? ମୁଁ ତୋତେ ଭଲରେ ଭଲରେ କହିଦଉଛି ବିନୟ, ସେ ଝିଅ ଆଜି ଏ ଘରୁ ଯିବ।
ନାଇଁ, ସେ ଝିଅ ଆମ ଘରୁ ଯାଇପାରିବନି।
ତୋ ବାପା ସୁଖନାଥ ସାମନ୍ତରାୟ କହୁଛି, ସେ ଝିଅ ଆଜି ଏ ଘରୁ ନିଶ୍ଚୟ।
ମୁଁ ଆପଣଙ୍କ ପୁଅ ବିନୟ ସାମନ୍ତରାୟ କହୁଛି, ମୋ ସ୍ତ୍ରୀকে ଘରୁ ବାହାର କରିବା ଅଧିକାର କାହାର ନାହିଁ।
ଅଧିକାର? ପୁଅର ଅଧିକାର ସାବ୍ୟସ୍ତ କରୁଛୁ? ଶୁଣ, ଏ ସୁଖନାଥ ସାମନ୍ତରାୟ ତାର ସମସ୍ତ ଅଧିକାରରୁ ତୋତେ ସେ ବଞ୍ଚିତ କରୁଛି। ମୋ ଅର୍ଜିତ ସମ୍ପତ୍ତିରୁ କାଣି ସାଇବି ମୁଁ ତୋତେ ଦେବିନି। No, by no means.
ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବୋହୂମାକୁ ଅଟକେଇ ପାରିଲେନି। ମୁଁ ଡାକୁ ଡାକୁ ଗାଡ଼ିଟା ଛାଡ଼ିଦେଲା। ହେଲେ ମୁଁ ଛାଡ଼ିବିନି, ତାଙ୍କ ଗାଁକୁ ଯିବି, ଗାଁକୁ ଯିବି।
ଯିବା ଦରକାର ନାହିଁ। ସେଭଳି ଲକ୍ଷ୍ମୀ ପ୍ରତିମା ବୋହୂ ଏ ନର୍କ ଭିତରକୁ ଆସିବା ଦରକାର ନାହିଁ, ଦରକାର।
ନର୍କ?
ଆ ନର୍କ। ଏ ଆଜି ମୋ ଘରଟାକୁ ନର୍କ କରିଦେଇଛି। ଏହାରି ପାଇଁ ମୋ ଘରଟା ଆଜି ନର୍କରେ ପରିଣତ ହେଇଯାଏ। ଆରେ ଜାଣିଛୁ, ଏ ବୋହୂମାକୁ ବିଦା କରିଦେଇ ଆଉ ଗୋଟାଏ ଝିଅକୁ ବିବାହ କରିଛି।
ସାନ ବାବୁ, ନା, ସାନ ବାବୁଙ୍କ ନାଁରେ ଏତେ ବଡ଼ କଥା ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ନା, ନା।
ବିଶ୍ୱାସ ହଉନି?
ନା।
ଯା, ଦେଖି ଆସିବୁ, ଯା। ଦେଖି ଆସିବା ପରେ ତୋ ବିଶ୍ୱାସର ମୂଳଦୁଆଟା ଆପେ ଆପେ ଭୁଷୁଡ଼ି ପଡ଼ିବ। ଯା, ଦେଖି ଆସିବୁ, ଯା, ଯା।
କହିଲ ବଡ଼ ବାବୁ, ସାନ ବାବୁ ଆଉ ଥରେ ବାହା ହେଇଛନ୍ତି?
ହଁ, ବାହା ହେଇଛି। କଣ ହେଇଗଲା ସେଇଠୁ? ମୋ ପ୍ରଥମ ସ୍ତ୍ରୀ ଛାଡ଼ପତ୍ର ଦେଇ ଆଉ ଗୋଟେ ଝିଅକୁ ଆଣି ମୋ ସ୍ତ୍ରୀ କରିକି ରଖିଛି। ତୋର କିଛି ଅସୁବିଧା ଅଛି?
ସାନ ବାବୁ, ତମେ ଏ ବୁଢ଼ା ସୁଖନାଥ ସାମନ୍ତଙ୍କ ପୁଅ। ଚାଖଣ୍ଡେ ବେଳୁ ମୁଁ ତମକୁ ଏଇ କାଖରେ ଧରି କେତେ ବୁଲେଇଛି, ହେଲେ ତମ ଭିତରେ ଯେ ଏମିତି ଗୋଟେ ରୂପ ଲୁଚି ରହିଥିଲା ମୁଁ ସେତେବେଳେ ଜାଣିପାରିଲିନି। ଧିକ୍ ଧିକ୍ ମତେ। ଆଉ ଯଦି ଜାଣିଥାନ୍ତି, ଏ ବୁଢ଼ା ସୁଖନାଥଟା ସବୁଦିନ ପାଇଁ ଅପତ୍ରିକ ହେଇଯାଇଥାନ୍ତା ପଛେ, ତମ ତଣ୍ଟିଟା ଚିପି ମୁଁ ସେଇଠି ଶେଷ କରିଦେଇଥାନ୍ତି।
ତମକୁ ଦାଦା ରଖିଲେ ତମ ମୁଣ୍ଡ ଉପରେ ଗୋଡ଼ ଧୋଇବ? ଏଇଟା ଆମ ଘର କଥା, ଆମ ବ୍ୟକ୍ତିଗତ କଥା। ଆମ ଘର କଥା ଚାକର ମୁଣ୍ଡ ପଡ଼ିବାକୁ ମା ତ ପସନ୍ଦ କରେନି।
କଣ କହିଲ?
କହିଲେ ତମେ ଆମ ଘରର ଗୋଟେ ନିହାତି ଚାକର, ଚାକର ତମେ।
ଏ ଇଡିଏଟ୍! କଣ କହିଲୁ? ଏଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦେବି। କହିଲା କଣ ନା ଚାକର, ଇଡିଏଟ୍ କୋଉଠିକା।
ସେ ଠିକ କହିଛନ୍ତି ବଡ଼ ବାବୁ। 30 ବର୍ଷ ଧରି ଏ ଘରେ ଚାକର ଭାବରେ ରହି ଆସିଛି ତ ନିଜର ଭାବି ପାଟିରୁ କଣ ପଦେ ବାହାରିଗଲା। ହେଲେ ଆଉ ନୁହେଁ ବଡ଼ ବାବୁ।
ଏ ଭୋଳା,
ମୁଁ ଆଉ ଏଠି ରହିବିନି।
ଆରେ ମତେ ଟିକେ ବୁଝିବାକୁ ଆରେ ତା କଥା ଏ ଭୋଳା, ଶୁଣ।
ମୁଁ ମୋ ଘରକୁ ଚାଲିଯିବି। ମୁଁ ଆଉ ଏଠି ରହିବିନି।
ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଠିଆ ଭୋଳା। କଣ କହିଲୁ? ଚାଲିଯିବୁ? ଆରେ ଯାଇପାରିବୁ ତ? ମତେ ଛାଡ଼ି, ଏ ଘର ଛାଡ଼ି ତୁ ଚାଲିଯିବୁ ନାଇଁ? ଯା, ଯା, ଚାଲି ଯା। କିଏ ତୋତେ ଅଟକଉଛି? କିଏ ତୋତେ ମନା କରୁଛି? ଯା, ଯା, ଚାଲି ଯା, ଚାଲି ଯା। ହେଲେ ଶୁଣ, ଆଜି ମୁଁ ଏ ଦୁଆର ବନ୍ଧ ଉପରେ ଶୋଇଯାଉଛି। ଏ ଘର ଛାଡ଼ି ଯିବା ପୂର୍ବରୁ ତୁ ମୋ ଛାତି ଉପରେ ପାଦ ଦେଇ ଏ ଘର ଛାଡ଼ି ଚାଲ। ଆଉ ତୁ ଚାଲିଗଲା ପରେ ଏ ଘରୁ ମୋ ଶବ ଉଠିବ, ଶବ। ଯା, ଚାଲି ଯା, ଯା, ଯା। ଆରେ ଯା, ଚାଲି ଯା।